ସୁଭଦ୍ରା ଯୋଜନା ଆବେଦନ ପାଇଁ ସୁନା ଗହଣା ବନ୍ଧକ ରଖି ମୋବାଇଲ କିଣିଲେ ମହିଳା। ସାରା ରାଜ୍ୟରେ ଏବେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଚାଲିଥିବା ବେଳେ 21 ବର୍ଷରୁ 59 ବର୍ଷର ମହିଳା ସୁଭଦ୍ରା ଯୋଜନାକୁ ନେଇ ବେଶ୍ ଖୁସି ଅନୁଭବ କରିଥିବା ବେଳେ ଜନସେବା କେନ୍ଦ୍ର ଓ ଡାକଘରକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲା, ହେଲେ ସୁଭଦ୍ରା ଯୋଜନାର ଲାଭ ଆମେ ପାଇପାରିନାହୁଁ। ମୋର ମୋବାଇଲ ନଥିଲା, ମୁଁ ମୋର ସୁନା ଗହଣା ବନ୍ଧକ ରଖି ମୋବାଇଲ କିଣିଲି, ହେଲେ ସୁଭଦ୍ରା ଯୋଜନାର ମେସେଜ ଆସୁନି। ଆମେ କ'ଣ ସରକାରୀ ସହାୟତା ପାଇବା ପାଇଁ ଅଯୋଗ୍ୟ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୋର ଅନୁରୋଧ, ଆମ କଥା ଟିକେ ବିଚାର କରିବେ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନା ପାଇଁ ଆବେଦନର ବୟସ ସୀମା 21ରୁ 59 ବର୍ଷ ରହିଥିବା ବେଳେ ଆମର ବୟସ ଅଧିକ ହୋଇଥିବାରୁ ଆମକୁ ସୁଭଦ୍ରା ଯୋଜନାର ଆବେଦନ କରିବା ପାଇଁ ମନା କଲେ। ତେଣୁ ଆମେ ଆବେଦନ କରୁନାହିଁ। ତ ଆମ ପାଇଁ ଆଉ କିଛି ଗୋଟେ ଯୋଜନା ଆରମ୍ଭ କରନ୍ତୁ।
ଆଜ୍ଞା, ସୁଭଦ୍ରା ଯୋଜନା ଆମର ତ ନାହିଁ, ଆମର ବୟସ ହେଇଗଲା, ଆମକୁ ସୁଭଦ୍ରା ଯୋଜନା ମନା କଲେ, ଆମେ କିଛି ପକେଇଲୁନି। ତାପରେ ଯଦି ସୁଭଦ୍ରା ଯୋଜନା ନଦେଲେ ଆମକୁ ଆଉ କେଉଁ ଯୋଜନା ଗୋଟେ ଦିଅନ୍ତୁ।
ଆପଣ 60 ବର୍ଷ ହେଇସାରିଲେଣି?
ଆଜ୍ଞା।
ଆପଣ ତ ପାଇବେନି?
ହଁ, ଆଉ କେଉଁ ଯୋଜନା ଗୋଟେ ଦେଲେ ଆମେ ଟିକେ ଖୁସି ହେବୁ।
ଆଉ କଣ କହୁଛନ୍ତି?
ସେମାନେ ଖୁସି ହେଉଛନ୍ତି, 5000 ପାଇଛୁ, 5000 ପାଇଛୁ, ଆମେ କିଛି ହଉନୁ। ଆମେ ଆମ ଭତ୍ତା ଗୋଟିଏ 1000 ଟଙ୍କା ନବୀନ ସାର୍ ଦେଇଥିଲେ, ନବୀନ ପଟ୍ଟନାୟକ ଦେଇଥିଲେ, 1000 ଟଙ୍କାରେ ଆମେ ଅଛୁ, ତିନି ତିନି ଜଣ ଆମେ ଚଳୁଛୁ ଆଜ୍ଞା।
ସରକାରଙ୍କୁ କହୁଛନ୍ତି ଆପଣ 60 ବର୍ଷ ବୟସ ପରେ ଆଉ ଗୋଟେ କିଛି ନୂଆ ଯୋଜନା କରିବା?
ଆଜ୍ଞା, ଆମ ଯୋଉ 60ରୁ 80 ଯୋଉତକ ରହିଲୁ, ଆମ ପାଇଁ କିଛି ଗୋଟେ ଯୋଜନା କରନ୍ତୁ, ତାଙ୍କ ସାଙ୍ଗେ ଆମେ ସାମିଲ ହବୁ।
ଆଜ୍ଞା, ଆମେ ସୁଭଦ୍ରା ଯୋଜନା ପାଇନୁ। ଆମେ ଯେଉଁ ଏଠିକି ସେଠିକି ଦୌଡ଼ି ଦୌଡ଼ି କାଗଜପତ୍ର କରି କରିକା ମାନେ ଅଣାତିଆ ହେଇଗଲୁଣି, ଧାଇଁ ଧାଇଁ ବି ଗୋଡ଼ରୁ ଚପଲ ଛିଡ଼ିଗଲାଣି। ତାପରେ ଆଜ୍ଞା ଆମେ କ'ଣ କରିବୁ? ଆମର ତ ବଡ଼ ମୋବାଇଲ ନାହିଁ, ଆମେ ଗରିବ ଲୋକ, ବଡ଼ ମୋବାଇଲ ଆଣିବୁ କେଉଁଠୁ? ତାପରେ ସୁନା ଟିକେ ଥିଲା, ତାକୁ ବନ୍ଧା ପକେଇକି ବଡ଼ ମୋବାଇଲ ଆଇଛି, ମେସେଜ ଆସିଲା, ଆମେ ଦେଖିବୁ ଆମର ଆସିଛି କି ନାହିଁ। ଆମେ ନେଇକି ମା ମାଉସୀମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କମାନଙ୍କୁ ଦେଖାଉଛୁ ଯେ ଦେଖିବୁ ଆମର ମେସେଜ ଆସିଛି।
ସୁନା ବନ୍ଧା ପକେଇ କିଣିଲେ?
ହଁ, ସୁନା ବନ୍ଧାଇକି ମୁଁ ବଡ଼ ମୋବାଇଲ ଆଣିଛୁ ଆମର ବଡ଼।
ମେସେଜ ଦେଖିବା ପାଇଁ?
ହଁ, ମେସେଜ ଦେଖିବା ପାଇଁ।
ଆଉ ମେସେଜ ଆସିଲାନି?
ନାଇଁ, ଆସୁନି। ଆମେ ସମସ୍ତେ ସେମାନେ ଯେଉଁ ପାଇଛନ୍ତି ସେମାନେ ଖୁସି ହେଇକି ଡେଉଁଛନ୍ତି, ଆମେ ଆକୁ ତାକୁ ନେଇକି ଦେଖାଉଛୁ, ଆଜ୍ଞା ଦେଖ ଆମର ଟିକେ ଆଇଛି କି ନାହିଁ। ନା ନାଇଁ, ତମର ଆସିନି। ଆମର ଟିକେ ଦୁଃଖ ହେଉଛି, ସୁନା ବନ୍ଧା ପକେଇକି ଆଣିଛୁ ଯେହେତୁ। ଆଶା ରଖିଛୁ, ଆମେ ଏତିକି ଅନୁରୋଧ କରୁଛୁ ମୋହନ ମାଝୀ କି ପ୍ରଭାତ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ କେମିତି ଆମକୁ ତାଙ୍କ ସାମିଲିରେ ଆମକୁ ଖୁସି କରାନ୍ତୁ। ଯେଉଁମାନେ ପାଇଛନ୍ତି ସେମାନଙ୍କ ସାଙ୍ଗରେ ଆମକୁ ଟିକେ ଖୁସି କରାନ୍ତୁ, ଆମେ ତାଙ୍କ ଖୁସିରେ ଖୁସି ହେବୁ।
ଆମେ ତ ଧାଇଁ ଧାଇଁକା ଗୋଡ଼ରୁ ପାଣି ମରିଗଲାଣି, ଠିଆ ହେଇ ସକାଳୁ ସଞ୍ଜ ଯାକେ କାର୍ଡ଼ କରୁଛି ଯେ ସାଇଡ଼ ଆସୁନି କି ଟିପ ଆସୁନି, କିଛି ଆସୁନି। ଏଇ ଯେଉଁ ଯୋଜନା କରିଛନ୍ତି ଆମେ ବେଶୀ ହଇରାଣ ହେଉଛୁ। କିଏ ଖାଉଛି, କିଏ ପିଉଛି, କିଏ ନାହିଁ, ଏମିତି ଧାଇଁ ଧାଇଁକା ଯାଉଛୁ, ଉପାସ ଭୋକରେ ରହି ରହିକା ସକାଳୁ ସଞ୍ଜ ଯାକେ ଠିଆ ହେଇ ହେଇକା ଆସୁଛୁ। କେତେବେଳେ ଫେରିକି ଆଉଛୁ, କେତେବେଳେ ସକାଳୁ, କେତେବେଳେ କହୁଛନ୍ତି ରାତିରେ ଆସିବୁ, କେତେବେଳେ କହୁଛନ୍ତି ପାହାନ୍ତାରେ ଆସିବୁ। ଧାଇଁ ଧାଇଁକା ଆମେ ଧାଇଁ ଧାଇଁକା କିଛି ମୂଲ୍ୟ ପାଇଲୁନି। ସେମାନେ ପଇସା ପାଉଛନ୍ତି, ଆମେ ଖାଲି ମନ ଦୁଃଖ କରି ବଇଛୁ। ଆଉ କ'ଣ ଆମକୁ ଆଶା ରଖିଛୁ, ଯଦି ମ୍ୟାଡ଼ାମ ଦେବେ ଦେବେ, ଭଲ ପାଏ ଭଲ, ନଦେଲେ ଆଉ କ'ଣ କରିବୁ ଉପାୟ, ନହେଲେ ମନ ଦୁଃଖ କରିକି ରହିବୁ। ଆଉ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି ଆଜ୍ଞା, ତମ ଖୁସିରେ ଆମ ଖୁସି, ତମେ ଦେଲେ ଆମେ ଖୁସି ହବୁ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।